ନମସ୍କାର, ଜୟ ଜଗନ୍ନାଥ। ସେଇ ମୋର କାଳିଆ ଠାକୁର ଭକ୍ତିରେ କାହାର ପୁଅ ହେଇଯାଏ, କାହାର ଭାଇ ହେଇଯାଏ, କାହାର ବାପ ହେଇଯାଏ, କାହାର ସେ ସ୍ୱାମୀ ହେବାକୁ ବି ପଛାଏ ନାହିଁ। ଭକ୍ତିରେ ସେ ସବୁକିଛି ପାଲଟିଯାଏ। ଯିଏ ଯେଉଁ ମନ ନେଇ ଭକ୍ତିରେ ଡାକିଲେ ସେ ଶୁଣେ। ସିଏ ଭାଇ ହଉ କିମ୍ବା ବାପା ହଉ କିମ୍ବା ମଉସା ହଉ କିମ୍ବା ପିଇସା ହଉ, ସବୁ ସମ୍ପର୍କରେ ସିଏ ଡୋରି ଲଗେଇ ଟାଣି ଆଣେ ତା ଭକ୍ତକୁ। ସେମିତି ଆମର ଅହଲ୍ୟା ଛୋଟ ଝିଅଟି ଆଜ୍ଞା, ବାପା ମାଆଙ୍କ ସଂସ୍କାରରେ ସିଏ ପ୍ରେରଣା ପାଇଛି। ସେଥିଲାଗି ଅହଲ୍ୟା ଆମର ମହାପ୍ରଭୁଙ୍କୁ ଭାରି ଭଲ ପାଏ। ବାପା ମା' ବି ଭାରି ଭଲ ପାଆନ୍ତି। ବାପା ମା' ସବୁବେଳେ କୁହନ୍ତି, ମାଆରେ, ତୋର ଯେତେବେଳେ ବି ଅସୁବିଧା ପଡ଼ିବ, କିଛି ସଙ୍କଟ ପଡ଼ିବେ, ଯଦି ଆମେ ସେଠି ନଥିବୁ ନା, ତାହେଲେ ତୁ ତୋର ଜଗା ଠାକୁରକୁ ଡାକିବୁ, ସେ ନିହାତି ଶୁଣିବେ। ଆମର ସଞ୍ଜନା ଆପା ହେଉଛନ୍ତି ଆମର ଅହଲ୍ୟାର ମା। ସଞ୍ଜନା ଆପା ସବୁବେଳେ ଜଗାକୁ ପୁଅ ପୁଅ ବୋଲି ଡାକନ୍ତି। ଯାହା ହେଉନା କାହିଁକି, ସେ ସକାଳୁ ସବୁବେଳେ ସର ଲବଣୀ ସବୁ ଭୋଗ ଦିଅନ୍ତି ମହାପ୍ରଭୁଙ୍କୁ। ଭାରି ଗେଲ ବସରରେ ମହାପ୍ରଭୁଙ୍କୁ ସେ ରଖିଛନ୍ତି। ତାଙ୍କ ଦେହରେ ଧୂଳିଟେ ପଡ଼ିବାକୁ ବି ଦିଅନ୍ତିନି। ଯାହା ହେଲେ ବି ଅଭାବ ତ ସମସ୍ତଙ୍କର ଥାଏ, କିନ୍ତୁ ଅଭାବରେ ବି ସେ ଅଭାବକୁ ମେଣ୍ଟେଇବା ପାଇଁ ମହାପ୍ରଭୁଙ୍କୁ କେବେ ବି ଡାକନ୍ତିନି। ସବୁବେଳେ କୁହନ୍ତି, ପୁଅରେ, ତୋ ଭଉଣୀକି ତୁ ଆଖିରେ ରଖିଥିବୁ, ତୋ ଭଉଣୀକି କେବେ ଦୁଃଖ ଦେବୁନି। ତୁ ଯେମିତି ସୁଖରେ ଅଛୁ ନା, ତୋ ଭଉଣୀକି ସେମିତି ସୁଖରେ ରଖିବୁ। କେବେ ଭାଇର ଅଭାବକୁ ତୁ ତାକୁ ଦେବୁନି ରେ ଜଗା। ସବୁବେଳେ ଡାକନ୍ତି। ଆମର ସଞ୍ଜନା ଆପା ଭାରି ଭଲ ପାଆନ୍ତି। ତାଙ୍କର ସ୍ୱାମୀ କଣ୍ଡକ୍ଟର। କେବେ ବି ଭାଇର ଅଭାବକୁ ଅନୁଭବ କରିବାକୁ ଦବୁନି ରେ ଜଗା, ମୋ ଝିଅ ତତେ ସବୁବେଳେ ପାଇଁ ଲାଗିଲା। ସଞ୍ଜନା ଆପାଙ୍କର ସ୍ୱାମୀ ସେ ଜଣେ ବସ୍ କଣ୍ଡକ୍ଟର ଅଟନ୍ତି। ଯେତିକି ପଇସା ଆଣନ୍ତି ସେଥିରେ ଖୁସିରେ ଖୁସିରେ ଚଳିଯାଆନ୍ତି। ତଥାପି ନା ତାଙ୍କ ମନରେ ଟିକେ ହେଲେ ସଙ୍କୋଚ ନାହିଁ। ସବୁବେଳେ କୁହନ୍ତି, ଖାଇବାକୁ ଦାନା ମିଳୁଛି, ପିନ୍ଧିବାକୁ କନା ମିଳୁଛି, ଆଉ ଜଗା କ'ଣ ମୋର ଅଛି? ତୋ ପରିକା ପୁଅ ମୋ ପାଖରେ ଅଛି, ଆଉ ମୋର ଅହଲ୍ୟା ପରିକା ଝିଅ ଅଛି, ଆଉ ମୋର କିଛି ଆବଶ୍ୟକତା ନାହିଁ ରେ ଜଗା। ତୁମେ ଦୁଇ ଜଣ ଖୁସିରେ ରହିଲେ ମୁଁ ହିଁ ଖୁସି। ଆସିଗଲାଣି ଶୀତ ଋତୁ, ଆସିଯାଇଛି ଆମର କୁମାର ପୂର୍ଣ୍ଣିମା। ଗାଁଟା ସାରା ମାସକ ପୂର୍ବରୁ ଖେଳ ଆରମ୍ଭ ହେଇଯାଇଛି। ଅହଲ୍ୟା ବି ଆମର ସବୁବେଳେ ଖେଳେ, ଆଉ ମା ଗଜଲକ୍ଷ୍ମୀ ବି ଗାଁରେ ବସିଛନ୍ତି। ଅହଲ୍ୟା ସାଙ୍ଗସାଥିକି ନେଇ ଭାରି ଖୁସିରେ ଦିନ କଟାଏ। ଆଜ୍ଞା ହଁ, ଅହଲ୍ୟା ପାଇଁ ଡ୍ରେସ୍ କିଣିବା ପାଇଁକା ସଞ୍ଚି ସଞ୍ଚି ମାସକ ଆଗରୁ ବାପା ମା ପଇସା ରଖିଛନ୍ତି। କାରଣ ଅହଲ୍ୟାର ମନରେ ସେ କେବେ ବି ଦୁଃଖ ଦିଅନ୍ତିନି। ସବୁବେଳେ ଅହଲ୍ୟାକୁ ଖୁସିରେ ରଖିବାକୁ ଚେଷ୍ଟା କରନ୍ତି। ଅହଲ୍ୟା କିନ୍ତୁ ସବୁ ପରିସ୍ଥିତିକି ସାମ୍ନା କରିବା ଶିଖିଛି। ଯଦି ବି ଡ୍ରେସ୍ ପାଇଁ ସେ କେବେ ବି ଜିଦି କରେନି। କିନ୍ତୁ କୁଆଁରୀ ଝିଅ ନା, ତାଙ୍କ ମନରେ ବହୁତ ଆଶା। ସେ ନୂଆ ଡ୍ରେସ୍ ପିନ୍ଧିବେ, ନୂଆ ପାଉଜି ପିନ୍ଧିବେ, ଅଳତା ଲଗେଇବେ, ସଜ ହେବେ, କୁମାର ପୂର୍ଣ୍ଣିମାରେ ସତେକି ଦେବୀ ପରି ଦେଖାଯିବେ। ଗାଁଟା ଯାକ ସବୁଆଡ଼େ ବୁଲିବେ, ସମସ୍ତଙ୍କୁ ପ୍ରଣାମ କରିବେ, ଏମିତି ନିଦ ନଥାଏ। ଆଜ୍ଞା ହଁ, ସେମିତି ଆମର ଅହଲ୍ୟା ଗଜଲକ୍ଷ୍ମୀ ପୂଜାର ସବୁ କାମ ସେ ନିଜ ମୁଣ୍ଡକୁ ନେଇଯାଇଛି। ଆଉ ସବୁବେଳେ ବି ଗଜଲକ୍ଷ୍ମୀଙ୍କ ପାଖରେ ଲିପା ପୋଛା ସବୁ କରେ। ଆଉ ସବୁବେଳେ ମହାପ୍ରଭୁଙ୍କୁ ଆସି ସବୁ ଅସୁବିଧା ସୁବିଧା ସେ ରାତିରେ ଜଣାଏ ଆଉ କୁହେ, ଭାଇ, ତୁ ଜାଣିଛୁ ଆଜି ଗଜଲକ୍ଷ୍ମୀ ପୂଜା ପାଖରେ ଏଇଆ ହେଲା, ଆଜି ଆମ ସାଙ୍ଗ ନା ଗୋଟେ ଏମିତି କାମ କରିଦେଇଛି, ବାପା ଆଜି ଦୁଃଖରେ ଅଛନ୍ତି, ବୋଉ ଆଜି ଖାଇନି। ସବୁ ଅସୁବିଧାକୁ ତା ଭାଇ ଆଗରେ କୁହେ। କେବେ ସେ ଜଗା ଭାଇ ବୋଲି ବି ଡାକେନି, ସବୁବେଳେ ଭାଇ ଡାକେ। କାରଣ ଛୋଟ ଦିନୁ ତାଙ୍କ ମା କହିଛନ୍ତି ସେ ତାଙ୍କର ଭାଇ ବୋଲି। ସେ ମନ ପ୍ରାଣ ଦେଇ ତା ଭାଇକି ଭାରି ଭଲ ପାଏ। ଆଉ ଭାଇ ବିନା କିଛି ବି ସେ ସ୍ୱପ୍ନରେ ବି ଭାବେନି। ସେମିତି ଭାଇକି ଗୋଟେ ଭଉଣୀ ଯେମିତି ଭଲ ପାଏ ନା, ଜଗାକୁ ସେମିତି ଭଲ ପାଏ ଆମର ଅହଲ୍ୟା। ସବୁ କିଛି ସମର୍ପି ଦିଏ ଜଗା ପାଖରେ, ସବୁ ଦୁଃଖ ସୁଖ ସବୁ କିଛି। ଜଗା ବି ଭାରି ଭଲ ପାଏ ତା ଭଉଣୀକି। ଏଇ ଦୁଇ ଜଣଙ୍କ ଭାଇ ଭଉଣୀ ସମ୍ପର୍କ ଦେଖି ଆମର ସଞ୍ଜନା ବାପା ଭାରି ଖୁସି ହେଇଯାଆନ୍ତି। ଆସିଯାଇଛି କୁମାର ପୂର୍ଣ୍ଣିମା। ଆଉ ଗୋଟେ ଦିନ ପରେ କୁମାର ପୂର୍ଣ୍ଣିମା ପୂଜା ଆରମ୍ଭ ହେବ। ବାପା ବି ସବୁଦିନ କଣ୍ଡକ୍ଟର କାମ କରିବାକୁ ଯାଆନ୍ତି। ହଠାତ୍ କ'ଣ ହେଲା ଦିନେ ନା, ବାପା ବସ୍ରୁ କାମ ସାରି ଫେରିକି ଆସିଲେ। ଦେହରେ ଏତେ ଜ୍ୱର ଯେ ଦେହ ହାତ ଥରୁଥାନ୍ତି। ପାଖରେ ଗୋଟେ ପଇସା ନାହିଁ। ଯେଉଁ ପଇସା ସଞ୍ଚିଛନ୍ତି ଝିଅ ପାଇଁ ଡ୍ରେସ୍ ଆଣିବ ବୋଲି, ସେଇ ପଇସା ନେଇକି ଆମର ସଞ୍ଜନା ବାପା ଅଟୋ ଧରି ବାହାରି ପଡ଼ିଲେ ତାଙ୍କ ସ୍ୱାମୀକି ନେଇକି। ସ୍ୱାମୀକି ଏତେ ଜ୍ୱର ସହିତ ମୁଣ୍ଡ ବିନ୍ଧା, ଦେହ ବହୁତ ସିରିୟସ୍ ହେଇଗଲାଣି, କାରଣ 6-7 ଦିନ ହେଲାଣି ଭିତରେ ଭିତରେ ତାଙ୍କୁ ଜ୍ୱର ହେଇଛି। 1500 ଟଙ୍କା ରଖିଥିଲେ ସେ ଝିଅର ଗୋଟେ ଭଲ ଫ୍ରକ୍ କରିବେ ବୋଲି, କିନ୍ତୁ ସେଇ ପଇସା ତାଙ୍କ ସ୍ୱାମୀ ତ ହସ୍ପିଟାଲକୁ ଗଲେ ନା, ହସ୍ପିଟାଲରେ ଆପଣମାନେ ଜାଣିଛନ୍ତି କେତେ ଖର୍ଚ୍ଚ, ସବୁକିଛି ଖର୍ଚ୍ଚ ହେଇଗଲା। ସଞ୍ଜନା ବାପା, ଡକ୍ଟର ବି କହିଲେ ସଞ୍ଜନା ବାପାଙ୍କୁ କି ଆଜି ଦିନଟା ତୁମକୁ ରହିବାକୁ ପଡ଼ିବ। ସଞ୍ଜନା ବାପା ଭାବୁଥାନ୍ତି, ଝିଅଟିରେ କୁମାର ପୂର୍ଣ୍ଣିମା କେମିତି କ'ଣ କରିବ, ସେ କ'ଣ ଏକା ଆଞ୍ଜୁଳି ଟେକି ପାରିବ? ନୂଆ ଡ୍ରେସ୍ ନେଇ ମୋ ଝିଅ କେତେ କାନ୍ଦୁଥିବ। କହୁଥାନ୍ତି, ଜଗାରେ, ତୋ ଭଉଣୀର ଇଜ୍ଜତ ତୁ ବଞ୍ଚାରେ, ତୋ ଭଉଣୀ ମନରେ କେବେ ବି ଦୁଃଖ ଦେବୁନୁ। ମୋର ବିଶ୍ୱାସ, ମୋର ଆଶା ଅଛି। ମୁଁ ତ ତୋ ବାପାଙ୍କୁ ଧରି ହସ୍ପିଟାଲରେ ଅଛି, ଭଉଣୀ ତୋର ଏକା ଅଛି ରେ ଜଗା, ଯାଇକି ତା କୁମାର ପୂର୍ଣ୍ଣିମାଟା ତୁଲେଇ ଦେ ରେ ଜଗା। ଭାଇ ବୋଲି ତୋର ବି କିଛି କର୍ତ୍ତବ୍ୟ ଅଛି, ସେ କର୍ତ୍ତବ୍ୟରେ ତୁ କେବେ ହେଲେ ଅବହେଳା କରିବୁନୁ, କହିକି ମୁଣ୍ଡିଆ ମାରିଲେ। ଆଉ ସିଏ ତାଙ୍କ ସ୍ୱାମୀର ଦାୟିତ୍ୱ ନେବାକୁ ଚାଲିଗଲେ। ଆଉ ସ୍ୱାମୀକି ମେଡ଼ିସିନ ପତ୍ର ଆଉ ଯାହା ବି ଡକ୍ଟର କହୁଥାନ୍ତି ସବୁ ଆଣି ଯୋଗାଉଥାନ୍ତି। ମନ ଭିତରଟା ଛଟପଟ ହେଉଯାଇଥାଏ, କାରଣ ଝିଅ କ'ଣ ପିନ୍ଧିଲା, କ'ଣ ଲଗେଇଲା, ମେହେନ୍ଦି କଲା କି ନାହିଁ, ଠାକୁର ପୂଜା କଲା କି ନାହିଁ, ଏମିତି ମନରେ ବହୁତ ପ୍ରଶ୍ନ। ତାପରେ ଆମର ଅହଲ୍ୟା ବି ବାଟ ଚାହିଁ ବସିଥାଏ। ଏମିତି ହେଇକି 2ଟା ରାତି ହେଇଗଲା। ମା ବି ଫୋନ୍ କରିକି କହିଦେଇଥିଲେ କି ମୁଁ କୁମାର ପୂର୍ଣ୍ଣିମା ଦିନ 12ଟା ବେଳେ ଯାଇ ପହଞ୍ଚିବି। ଅହଲ୍ୟା ମନ ଟିକେ ଦୁଃଖ ହେଇଯାଇଥାଏ, କାରଣ ବାପାଙ୍କ ଦେହ ଖରାପ, ଏପଟେ ନୂଆ ଡ୍ରେସ୍ ନାହିଁ। ସେତିକି ବେଳେ କବାଟ ଆସି ଜଣେ ଠକ୍ ଠକ୍ କଲେ। ଅହଲ୍ୟା କହିଲା, ଆରେ ହେ, କିଏ କିରେ? ମା ବାପା ଆସିଲ କିରେ? ଦେଖିଲା ବେଳକୁ ଅହଲ୍ୟା କବାଟ ଖୋଲିଲା, ଆଉ ସେତେବେଳକୁ ଗୋଟେ 10-12 ବର୍ଷର ପୁଅଟିଏ ହାତରେ ତାର 2ଟା ବ୍ୟାଗରେ ସବୁ ଭରି ହେଇଥାଏ, ଡ୍ରେସ୍, ଫୁଲ, କଦଳୀ, ଆଖୁ, ଯେତେକ ସବୁ ମାନେ ଫଳ, ତାପରେ ଯେତେକ ସବୁ ଲିଆ ଯେଉଁ କୁହନ୍ତିନି ନଡ଼ିଆ, ସବୁ କିଛି ସବୁ କିଛି ପୁରା 2 ବ୍ୟାଗ ଭରି କରି ଆଣିଥିଲେ। କହିଲେ, ତମେ କିଏ? ନା, ମୁଁ ତୁମ ଭାଇ, ତମ ମା ମୋତେ ପଠେଇଛନ୍ତି। ନା, ମା ପାଖରେ ତ ପଇସା ନଥିଲା, ଏତେ ଜିନିଷ କେଉଁଠୁ ଦେଲା? ନା, ମୁଁ ଜାଣିନି, ସେ କିନ୍ତୁ କହିଛନ୍ତି ତୁମର ଦାୟିତ୍ୱ ମୋତେ ନେବା ପାଇଁ। ନା, ହଁ, ସତରେ ତୁମେ ମୋ ଭାଇ? ତାହେଲେ ଆସ, ଏଇଠି ବସ। ତାପରେ ମହାପ୍ରଭୁ ତ ନିଜେ ଯାଇଥିଲେ ଭାର ନେଇକି ଭଉଣୀ ପାଖକୁ। ଭଉଣୀକି ସବୁ ପିନ୍ଧେଇ ଦେଲେ, ଭଉଣୀକି ଲଗେଇ ଦେଲେ, ଅଳତା ନିଜ ହାତରେ ଲଗେଇ ଦେଲେ, ଫଳମୂଳ ସଜାଡ଼ି ଦେଲେ, କୁଲାରେ ଖଇ ସଜାଡ଼ି ଦେଲେ, ନଡ଼ିଆ ସଜାଡ଼ି ଦେଲେ, ଆଞ୍ଜୁଳି ଟେକେଇଲେ ତାଙ୍କ ଭଉଣୀକି। ଆଉ ଭଉଣୀକି ଆଞ୍ଜୁଳି ଟେକେଇ କହିଲେ, ଭଉଣୀ, ମୋର ବହୁତ କାମ ଅଛି, ତେଣୁ ମୋତେ କେତେ ଲୋକ ଅପେକ୍ଷା କରିଥିବେ, ମୁଁ ଯାଉଛି, ସେମାନଙ୍କର ଖବର ବି ମୋତେ ବୁଝିବାକୁ ପଡ଼ିବ। ଭାଇ ଯେତେବେଳେ ଏରୁଣ୍ଡି ବନ୍ଧ କାଢ଼ିକି ଗୋଡ଼ କାଢ଼ିଲେ ଯିବା ପାଇଁ, କାହିଁକି କେଜାଣି ଅହଲ୍ୟା ହାତ ଧରି ପକେଇଲା। ଭାଇ, ତୁମେ ଯାଉଛ, ନିହାତି ଥରେ ଆଉ ଥରେ ତୁମ ଭଉଣୀକି ଦେଖିବା ପାଇଁ ଆସିବ। ଏମିତି କହିକି ସେ ପଳେଇଲେ। ତାପରେ ଅହଲ୍ୟାର ସବୁଠାରୁ ଗାଁରେ ଯେତେ ପିଲା ପିନ୍ଧିଥିଲେ ପୋଷାକ ନା, ଅହଲ୍ୟା ପୋଷାକ ସବୁଠାରୁ ନିଆରା ଥିଲା। ଅହଲ୍ୟା ସେଥିରେ ଭାରି ସୁନ୍ଦର ଦେଖାଯାଉଥାଏ। ସାଙ୍ଗେ ସାଙ୍ଗେ ଅଟୋରୁ ଓହ୍ଲେଇଲେ ବାପା ମା, ସୁସ୍ଥ ହୋଇ ଫେରିଲେ। ଆଉ କହିଲେ, ମାରେ, ତୋର ଏଇ ନୂଆ ଡ୍ରେସ୍ ଆଉ ଚଉରା ମୂଳେ ଏତେ ସାରା ଫଳ ଆଉ କୁଲାରେ ପୁଣି ନୂଆ କୁଲା, ଆଞ୍ଜୁଳି ଟେକିଲୁ କେମିତିରେ ମା? କିଏ ତୋତେ ପିନ୍ଧେଇ ଦେଲା? ନା ମା, ତମେ ପରା ଭାଇକି କହିଥିଲ, ଭାଇ ଆସିଥିଲା। ନା, କୋଉ ଭାଇ? ନା, ଭାଇ ତ କହିଲା ତୁମେ ପଠେଇଛ ବୋଲି, ଆଉ ମୋର ଦାୟିତ୍ୱ ନେବା ପାଇଁ ତମେ ପରା ତାକୁ ପଠେଇଥିଲ। କହିଲେ, ହଇରେ ହଇଲୋ ହତଭାଗିନୀ, ତୁ କ'ଣ କଲୁ? ଆଲୋ ମା, ସେ ପରା କଳା ଠାକୁର ଆସିଥିଲେ, ମୁଁ ତ ତାଙ୍କୁ ହିଁ କହିଥିଲି ସେ ତୋର ଦାୟିତ୍ୱ ନେବା ପାଇଁ, ତୁ ତାଙ୍କୁ ଚିହ୍ନି ପାଇଲୁନୁ? ଅହଲ୍ୟା ସେତେବେଳକୁ ପୁରା ସ୍ତବ୍ଧ ହେଇଯାଇଥାଏ। କହିଲା, ମା, ତମେ ସତ କହୁଛ, ଜଗା ଠାକୁର ଆସିଥିଲେ ମୋ ଭାଇ ହେଇକି? ମୁଁ କ'ଣ କଲି, ତାଙ୍କୁ କାହିଁକି ଛାଡ଼ିଦେଲି? ତାଙ୍କୁ ଆମ ଘରେ ରଖିଦେଇଥାନ୍ତି ହେଲା। ମା କହିଲେ, ମାରେ, ତାଙ୍କର ତ କେତେ ଦାୟିତ୍ୱ, କେତେ ଭକ୍ତମାନେ ତାଙ୍କୁ ଅପେକ୍ଷା କରିଥିବେ। ସାଙ୍ଗେ ସାଙ୍ଗେ ଅହଲ୍ୟା ଆମର କହୁଛି, ମା, ସେ ସେଇ କଥା କହିଲେ, ମୁଁ ବୁଝିପାରିଲିନି। କହିଲେ କି ତାଙ୍କୁ ପୁଣି କେତେ ଜଣ ଅପେକ୍ଷା କରିଥିବେ, କେତେ ଦାୟିତ୍ୱ ତାଙ୍କୁ ନେବାକୁ ପଡ଼ିବ। ଏହା କହି ଅହଲ୍ୟା ଆଖିରୁ ଠକ୍ ଠକ୍ ହେଇ ଲୁହ ଗଡ଼ି ଯାଉଥାଏ। ଆଉ ମନେ ମନେ କହୁଥାଏ, ଭାଇ, ତମେ ମୋତେ କୁମାର ପୂର୍ଣ୍ଣିମା ଭାର ଦେଇ ଠକିଦେଲ, ଯେମିତି ହେଲେ ଆଉ ଥରେ ଆସିବ ଭାଇ ମୋ ପାଖକୁ। ଏସବୁ ଦେଖିନା ଅହଲ୍ୟାର ମା ସଞ୍ଜନା ଅପା ଆଉ ତାଙ୍କର ସ୍ୱାମୀ ଦୁଇ ଜଣ, ସତରେ ଆମ ଅହଲ୍ୟା କେତେ ଲକି, ଆମ ଅହଲ୍ୟା କେତେ ଭାଗ୍ୟଶାଳୀ। ମହା ମହାପ୍ରଭୁ ନିଜେ ଆସି ତାକୁ ଅଳତା ଲଗେଇ ଦେଇଛନ୍ତି, ନୂଆ ଜାମା ପିନ୍ଧେଇ ଦେଇଛନ୍ତି। ଆମ ଝିଅ ସତରେ ବହୁତ ଲକ୍ଷ୍ମୀମନ୍ତ କହିକିରି ମହାପ୍ରଭୁଙ୍କୁ କୋଟି କୋଟି ପ୍ରଣାମ କଲେ। ସେବେଠାରୁ ଗାଁ ଲୋକ ସମସ୍ତେ ଅହଲ୍ୟାକୁ ଭାରି ଭଲ ପାଆନ୍ତି ଆଉ କୁହନ୍ତି ସବୁବେଳେ, ତୁମ ଭାଇ କେଉଁଦିନ ଆସିବେ? ଅହଲ୍ୟା କୁହେ, ଯେମିତି ହେଲେ ତୁମ ଭାଇ ନିହାତି ମୋ ପାଖକୁ ଆସିବେ। ଆଜ୍ଞା ହଁ, ଭକ୍ତି ଯଦି ମନରେ ଥିବ ନା, ସେ ଭଉଣୀର ସମ୍ମାନ ରକ୍ଷା କରିବାକୁ ନିଶ୍ଚୟ ଆସିବେ। ଜଣେ ମାଆର ସମ୍ମାନ ରକ୍ଷା କରିବାକୁ ନିଶ୍ଚୟ ଆସିବେ। ସେ ପରା ଭକତେ ପ୍ରେମରେ ବନ୍ଧା ଆମର କଳା ଠାକୁର। ଆଜ୍ଞା ହଁ, ଆଜି ହେଉଛି ପବିତ୍ର କୁମାର ପୂର୍ଣ୍ଣିମା। ଏହି କୁମାର ପୂର୍ଣ୍ଣିମା ଅବସରରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଶୁଭମୟ ହେଉ। ଆଜିର ଏ ସୁନ୍ଦର କାହାଣୀଟି କେମିତି ଲାଗିଲା ନିହାତି ଗୋଟେ ସୁନ୍ଦର କମେଣ୍ଟ ଦ୍ୱାରା ଜଣାଇବେ। ଆଜି ପାଇଁ ଏଇଠି ରହୁଛି, ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।